ଗାଇଜ, ଏଗୁଣା ଏଇ ନୂଆ ଡ୍ରେସ୍ ପିନ୍ଧିଲା ଏ ବଢ଼ିଆ ଦେଖାଯାଉଛି। ନଙ୍ଗଳା ତୁ ନଙ୍ଗଳା ହବୁ, ବନ୍ଦ କରିବି। ହଉ, ନଙ୍ଗଳା। ନଙ୍ଗଳା ହଉ, ଯା ଯା ଯା, ଯାଉନ, ଯା ଯା। ବେ ଅନା, ଏଠି କାଳୁ ତାର ଜଗି ଯାଇଛି ବିଲେ ଭାଇ। ତାକୁ ପକାନି, ପକା କାଳୁ ଗୋଟେ ପାହାରେ ପକା। ଅନା, ଆମ ବିଲେଇ ଛୁଆଟାକୁ ଜଗିଛି, ବିଲେଇ ଛୁଆଟାକୁ ଡରଉଛୁ। ଏ। Hey guys, good morning, welcome to my new vlog. Guys, ଏଖଣା ବଜାର ଆସିଥିଲି, କିଛି କାମ ଥିଲା, କାମ ସରିଲାଣି। ବାକି ରାସ୍ତାରେ ଗୋଟେ ଜାଗାରେ ବିକ୍ରି ହେଉଥିଲା, କ'ଣ କହିଲେ, ପ୍ୟାଣ୍ଟ ସାର୍ଟ ସବୁ। ଇସୁ ପାଇଁ ଦୁଇଟା ଖଣ୍ଡେ ନେଇ ଆସିଛି, ଚୁଇଁର ବି ଦୁଇଟା ଖଣ୍ଡେ ଅଛି। ଯାଉଛି ଇସୁ ଘରକୁ ଯିବି ଏଖଣା, ଇସୁ ଘରେ ଦେଇ ଦେଇକି ପଳେଇ ଆସିବି। ଇସୁ ଏ କୁଆଡ଼େ ପଳେଇছে କି ତମର ସବୁ? ଶୋଇପଡ଼ିଛି। କାନ୍ଦୁଥିଲା କ'ଣ? ଗାଇଜ, ଇସୁ ତାରେ ଶୋଇପଡ଼ିଛି, କାନ୍ଦି କାନ୍ଦିକି ଶୋଇପଡ଼ିଛି। ତା ଦେଖନି, ଡ୍ରେସ୍ ଗୁଡ଼ା ହବ ନା ଇସୁ ନା? ସେ କଣ ଏମିତି ଶୋଇଛି? ଓ।
ଏଇଭଳିଆ ହାତ ଗୋଟା ନେଇ ଆଇଲୁନି ବେ।
ଆଉ ସେଇଭଳିଆ ହାତ ଗୁଡ଼ା ଗୋଟେ ଆଣିଥିଲି, ଏଇଭଳିଆ ଟି ସାର୍ଟ ନେଇ ଆଇଲି ଚାରିଟା, ଆଉ କେତେ ଆଣିଥାନ୍ତି? ଏଗୁଡ଼ା ହବ ନା ତାକୁ?
ହଁ, ହବ ତାକୁ।
ହେଇଯିବ ନା? ଗାଇଜ, ଏଇଗୁଣା ଇସୁ ଉଠି ପଇଲା, ଶୋଇଥିଲା ଏଇଗୁଣା, କାନ୍ଦି କାନ୍ଦି ଶୋଇଥିଲା, ଉଠି ପଇଲା। ଦେଖନ୍ତୁ, ତମର ନୂଆ ଡ୍ରେସ୍ ସବୁ ଆସିଛି, ପିନ୍ଧିବ ନା ଇସୁ? ନା ପିନ୍ଧିବ ନା? ଏ ଦେଖେନି, ଚାରିଟା ଟି ସାର୍ଟ, ଗୋଟେ ପ୍ୟାଣ୍ଟ ଅଛି। ଏଇଟା ହେଉଛି ଇସୁର ପ୍ୟାଣ୍ଟ, ଗୋଟେ, ଦୁଇଟା, ତିନିଟା, ଚାରିଟା। ଗାଇଜ, ଏ କଲର୍ ଗୁଡ଼ା ଭଲ ଲାଗୁଛି। ଏଗୁଡ଼ା ସବୁ 50 ଟଙ୍କା ଲେଖା, 50 ଟଙ୍କା, 55 ଟଙ୍କା ଲେଖା, ଏଇଭଳିଆ ରେଟ୍ ନେଲା, ସେଇଥିପାଇଁ ନେଇ ଆସିଲି। ହଁ, ପିନ୍ଧିକି ବୁଲିବ, ପିନ୍ଧିକି ବୁଲିବ। ଥରେ ତ ନେଇକି ଯାଇଥିଲୁ, ଅଧା ବାଟରେ କାନ୍ଦିଲା। ଇସୁ ଯିବ ନା ମାମୁଁ ଘରୁ ଯିବ? କ'ଣ କହୁଛୁ? ଯିବୁ ନା ପୁଣି ଅଧା ରାସ୍ତାରେ କାନ୍ଦିବୁ? ଥରେ ଆମେ ଆସିଥିଲୁ ରୋଗାରେ ମୋର, ଅଧା ରାସ୍ତାରେ କାନ୍ଦିଲା, ଏଠୁ ପଳେଇଲା, ଅଧା ରାସ୍ତାରେ କାନ୍ଦିଲା, ପୁଣି ତାକୁ ଛାଡ଼ି ଦେଇଗଲି। ଆଉ ଦେନ୍ ତାକୁ ଖାଇବାକୁ କ'ଣ ଅଛି ନା ଦେ, ନେଇକି ପଳେଇ ଯାଉଛି। ଘରକୁ ଯିବି, ଏଇ ଇସୁ ନେଇଯିବି ସାଙ୍ଗରେ। ଗାଇଜ, ଏଗୁଣା ଇସୁ ନୂଆ ଡ୍ରେସ୍ ପିନ୍ଧିଲା ଏ ବଢ଼ିଆ ଦେଖାଯାଉଛି। ଟାଇଟ୍ ହେଉଛି କି ତାକୁ? ଉଛିଡ଼ା ଟିକେ ନା।
ସେ ଛିଡ଼ା।
ଏସ୍, ପୁରା ପରଫେକ୍ଟ, ବଢ଼ିଆ ଦେଖାଯାଉଛି ଆମ ଇସୁକୁ ଆଉ ନା, ପୁରା ବଡିଗାର୍ଡ଼ ଭଳିଆ ଦେଖାଯାଉଛି। ଭଲ ଲାଗୁଛି ନା ନୂଆ ଡ୍ରେସ୍ଟା? ତାକୁ ଟାଇଟ୍ ହେଉଛି ନା?
ଟାଇଟ୍।
ଠିକ୍ ଅଛି, ଜମା କାନ୍ଦିବନି ଆଁ? କାନ୍ଦିବନି, ଚୁପକିନା ବସ। ହୁଁ, କ'ଣ କହୁଛୁ? ହୁଁ, ଯାଉଛି, ତାକୁ ନେଇକି ଯାଉଛି, ଘରକୁ ଯିବି, ବାସ୍ ନ କାନ୍ଦୁ, ଘରେ ପହଞ୍ଚିଯାଉ। ହଉ ଚାଲ, ଯିବା ଚାଲ। ହଉ ଆସ ଆସ ଆସ, ଯାଉଛି, ଆସ ଆସ, ଧନ ତ। ଆଉ ସେ ପଳେଇ ଆଇଲା। ମୁଁ କହିଲି କାନ୍ଦିବନି ନା, ସେ କାନ୍ଦିବନି। ବୋଉ ତାର ତାକୁ ଧରିଦେଲା, ସେ ସାଙ୍ଗେ ସାଙ୍ଗେ ଉଠଲା ବୋଲିଲାଣି। କାନ୍ଦିବନି, କାନ୍ଦିବନି, ଆମେ ଏଇଠି ଖେଳିବା, ଖେଳିକି ବୁଲିକି ଯିବା। ରହିବ ନା? ଚାଲନି ଘରକୁ, ଚାଲନି ଘରକୁ ଚାଲ। ମୁହଁଟାକୁ ଦେଖୁଥିଲି। କାନ୍ଦିବନି ଜମାର ଇସୁ, କାନ୍ଦିବନି। ଆମ ବିଲେଇ ଗୁଡ଼ା ସବୁ ପଳେଇ ଆସିଛନ୍ତି ବିସ୍କୁଟ ଖାଇବାକୁ। ଇସୁ ତାର ଅନେଇଛି ତାଙ୍କୁ। ଡାକନ୍ ଦାନା ଟିକେ, ବିଲେଇ ଡାକିଦେନି, ଡାକିଦେନି। ସେ ତାଙ୍କର ଖାଉଛନ୍ତି ପୁରା ରାଡୁ ମାଡୁ କରି। ଭାଇ, ଏଠି ଏଇ ଗୋଟେ ପଡ଼ିଛି, ହଁ ଏଇଟା ଖା। ତ ଛୁଆଙ୍କୁ ଦଉନୁ, ନିଜେ ଖାଇଯାଉଛି। ଆଜି ପାଗଟା ବଢ଼ିଆ ଦେଇଛି, ପୁରା କାଉଁଳିଆ ପାଗ। ଗୁଳୁଗୁଳି ହେଉଛି କିନ୍ତୁ ଆଜି ମେଘ ହବ ପୁଣି 4ଟା ବେଳକୁ। ଏବେ ଆଉ ଗୋଟେ ନା ସାଇକେଲ ଧରି କୁଆଡ଼େ ବୁଲୁଛି ଯାଇ ପଡ଼ିଆକୁ ନେଇକି ପଳେଇ ସାଇକେଲ ଆଣିଦିଆ। ତୋର ହବ ନା ଦେଖିବା, ତୋ ଡ୍ରେସ୍ ଆଇଛି। କେଜାଣି ତ ନ ହବ, ବେକାର ତାକୁ ଆଉ କ'ଣ କରିବି। ଦେଖ ଦେଖେନି, ତୋର ପ୍ୟାଣ୍ଟ ସାର୍ଟଟା ହବ ନା? ନଙ୍ଗଳା ଏ ଏଟା ନୁହେଁ, ଏଇଗୁଡ଼ା।
ପେଣ୍ଟ ଖୋଲିଦେ, ସାର୍ଟ ଖୋଲି।
ନଙ୍ଗଳା ନଙ୍ଗଳା ଜଲ୍ଦି। ହଁ, ହେଇଯିବ ତ, ପିନ୍ଧିବେ। ମୁଁ ସେଠି ଜାଣିପାରିଲି, ମୁଁ ନେଇକି ପଳେଇ ଆସିଲି। ତାପରେ ତାକୁ ନେଇଯିବୁ ଠିକ। ଦେଖେନି ହଉଛି ନା, ଦେଖେ ତତେ ଘୁଷୁରୀ ଧଳାଟେ ପୁଣି ତାକୁ ଆହୁରି ନଷ୍ଟ କରିଦେ।
ଦେଖାଯାଉଛି ଗଞ୍ଜିଟା କିନ୍ତୁ ମତେ ଗଞ୍ଜିଟା ଭଲ ଦେଖାଯାଉଛି।
ଭଲ ଦେଖାବ ନା? ହଁ, ହେଇଯିବ ତାକୁ। ହାଇ ଫାଇ ହେଇଯାଉଛି, ଆଉ କେମିତି ହୁଅନ୍ତା କି?
ହଉ, 50 ଟଙ୍କା ଉଠିଯାଉ।
ଗାଇଜ, ଏଇ ଟି ସାର୍ଟ ଗୁଡ଼ା ନା 50 ଟଙ୍କା, ବଢ଼ିଆ କପଡ଼ା।
ଭଲ ଦେଖା।
କ'ଣ ଖରାପ ଦେଖାଯାଉଛି? ହଁ, ତାକୁ ହେଇଯାଉଛି ଏଇ।
ଚଢ଼ି ଓହ୍ଲଉନୁ, ସେ ଚଢ଼ି ପିନ୍ଧିଲେ ଏମିତି ଚଢ଼ି ନ ପିନ୍ଧିଲେ ବାପ।
କହିଲା ମୁଁ ଚଢ଼ି ପିନ୍ଧିନି, ନଙ୍ଗଳା ଏମିତି କାଇଁ?
କଣ ତୁ ମାନେ ସେଠୁ ଘୁଚି ଘୁଚି ପଳେଇଲୁଣି। କି ପେଣ୍ଟ ପିନ୍ଧିକି ଗଲୁ? ଏଟା ଛୋଟ ହଉଛି।
ହଁ, ପିନ୍ଧିଦେବୁ ସେଭଳିଆ, ଭଲ ଲାଗୁଛି।
ତତେ ବଢିଆ ଲାଗୁଥିବ।
ଏଇ ଟି ସାର୍ଟଟା ହବନି।
ନା, ଏଟା ହବନି, ଆଉ ଝିଅ।
ଏଇଟା କିଏ ପିନ୍ଧିବ? ଇସୁ ପିନ୍ଧିବ।
ଆମ ଝିଅ।
ଏଇଟା ଇସୁ ପିନ୍ଧିବ, କଲର୍ ଟି ସାର୍ଟଟା।
ଆରେ ହଁ।
ଗାଇ, ସେଟା ଟିକେ ହେଇଯାଉଛି, ଏଇଟା ହେଲାନି। ସାଇଜ୍ ଜଣାପଡ଼ୁନି ତାକୁ। ଯଦି ନେଇଯିବ ସେଇଠି କିଣିବ ଠିକ୍। ନଙ୍ଗଳା ହବ ତୁ, ନଙ୍ଗଳା ହବ, ବନ୍ଦ କରିବି। ହଉ, ନଙ୍ଗଳା ନଙ୍ଗଳା। ହଉ ଯା ଯା ଯା, ଯାଉନ, ଯା ଯା। ସେଗୁଡ଼ା ପିନ୍ଧିଦବୁ, ପ୍ୟାଣ୍ଟ ସାର୍ଟ ଗୁଡ଼ାକ ପିନ୍ଧିଦେବୁ, ନହେଲେ ଛୋଟ ହେଇଯିବ। ପିନ୍ଧେ, ମାସେ 2 ମାସେ ପିନ୍ଧେ। ତ ଆମେ ଏବେ ଟିକେ ବୁଲିବାକୁ ପଳେଇ ଆସିଲୁ ଆମ ପଡ଼ିଆ ଆଡ଼େ। କ'ଣ କହୁଛୁ, କ'ଣ କହୁଛୁ? ସିଏ ତାର ଜୋରେ ଚିଲଉଛି ବେଶୀ। ଭାଇ, ତମେ ଦୁଇଟା ଏଠି କ'ଣ କରୁଛ ଏବେ?
ଭାଇ, ବାଜିବ ବୋତଲ। ଇଏ ଦୁଇଟା ମାମଲିକରି ଆସି କୋଉଠି ଡିଆଁ ଆସିଲି ପଡ଼ିଛି ଅଣ୍ଡା। ଏଇ, ସେଠି ଯାନା, ସେଠି ଖାଲି ମଦ ବୋତଲ ପଡ଼ିଛି, ପଳେଇଆ ସିଆଡ଼େ। ଭାରି ଜୋରେ ଗରମ ହେଲାଣି ଆଜି। ପାଗଟା ନରମ ପାଗ, କିନ୍ତୁ ଗୁଳୁଗୁଳି ହେଉଛି। ଇସୁ ବାସ୍ ନ କାନ୍ଦୁ। ଆସିକି ଖଣ୍ଡେ 1 ବାଜିଲାଣି, ଇସୁ ରହିଗଲାଣି। ନ କାନ୍ଦୁ, ନ କାନ୍ଦିନେ ଭଲ। ତାପରେ ତା ବାବା ଆସିବ 2ଟା 3ଟା ବେଳକୁ, ପଳେଇବା ସେ। ଇସୁ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି, ଯେଉଁ କାନ୍ଦ କାନ୍ଦିଲା କୁହନା। ଏଇଭଳିଆ ଆସ୍ତେ ଆସ୍ତେ ଆସିଲେ ତାପରେ ଅଭ୍ୟାସ ହେଇଯିବ, ରହିଯିବ ଆମ ଘରେ, ଆଉ ଯିବନି, ଆଉ କାନ୍ଦିବନି, କାହାକୁ ଖୋଜିବନି। ଏବେ ଅନା, ମୁଁ ତାକୁ ଛାଡ଼ିଦେନି, ଅନା ସେ ତାର ଏକା ଏକା ବୁଲିଲାଣି ଯାଇକି। କେଜାଣି, ଏଇ ଜାଗା ଗୁଡ଼ା ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା, ଯେଉଁ ମେଘ ବନେଇକି ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଇସୁକୁ ଛାଡ଼ିଦେନି, ସେ ତାର ଦାଣ୍ଡିଆ ମାରିଲାଣି ସିଆଡ଼େ। ହଁ, ପଳା ସିଆଡ଼େ, ତଡ଼ି ତଡ଼ିଆ ତମ ଘରକୁ ଅଛି ରାସ୍ତା, ସେଇପଟେ ପଳା ପଳା। ତାର ବଢ଼ିଆ ପୁରା ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ଚାଲିଛି। କୁଆଡ଼େ ଯାଇଥିଲି ସିଆଡ଼େ? ସିଏ ଥରେ ଖାଲି ଆସିଲା ବେଳକୁ ଖାଲି ଚାଲୁଛି, କୁଲମ ଚାଲୁଛି ଖାଲି। ଚାଲ ଘରକୁ ଚାଲ, ଚାଲ ଘରକୁ।
ଗଲା ଗରମ ଲାଗୁଥିଲା, ଆମେ ବାହାରକୁ ପଳେଇ ଆଇଲୁ ବୁଲିବା ପାଇଁ। ସେଟା ଆମେ 3ଟା ଡିଆଁସି ପାଇଲୁ, ଲାଉଟା ପାଇଲା 4ଟା ଡିଆଁସି। ସେଦିନ ତା ଲାଷ୍ଟ ଡିଆଁସି ସରିଗଲା। ଇସୁ ଏଠି କ'ଣ କରୁଛି? ଇସୁ ଏଠି ଡଜର ଚଲାଉଛି, ଡଜର ଚଲାଉଛି, ହଗୁଛି ନା ଡଜର ଚଲାଉଛି।
ଆସ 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 ଆସ। ହଁ, ପଳେଇବା ବା। ତାକୁ କାହିଁକି ଆଣିଥିଲି କି ଜାଣେ। ଏ ରହିଲା ଯେଉଁ 3-4 ଘଣ୍ଟା, ଏବେ ଟିକେ ଟିକେ ଧକେଇଲାଣି, କାନ୍ଦିବ। ତାକୁ ନେଇଯିବୁ, ଛାଡ଼ିଦେଇ ଆସିବି ପୁଣି। ହଁ, ଏଇବା ଯିବା ବା, ଯିବା ବା। ରହିଲା କେତେ ସମୟ ଖେଳିଲା, ତାପରେ ଆସ୍ତେ ଆସ୍ତେ ଟିକେ ଟିକେ ମନେ ପଡ଼ିଲା ବେଳକୁ ଧକଉଛି। ହଁ, ପଳେଇବା ବା, ପଳେଇବା ଚାଲ। ତଥାପି ବହୁତ ସମୟ ରହିଗଲା। ଏଇଖିଣା ନେଇ ତାକୁ ଛାଡ଼ିଦେଇକି ପଳେଇ ଆସିବି। ଚାଲ ଚାଲ, ତାକୁ ଛାଡ଼ିଦେଇକି ଝିଅର ମୋର ଯିବୁ, ଛାଡ଼ିଦେଇକି ପଳେଇ ଆସିବି। ଯା ତମ ଘରକୁ ଯା, ଯା ଯା। ଯିବନି ପୁଣି ଏଠି ଧକଉଥିଲୁ କାହିଁକି? ଏବେ ଆସିକି ଇସୁ ଘରେ ପହଞ୍ଚିଗଲୁ, ତାକୁ ଏଇନା ଛାଡ଼ିଦେଇକି ପଳେଇବୁ। ସେଠି ଖାଲି ଧକେଇଲା, ରହିଲା କିଛି ସମୟ ରହିଲା, ତାପରେ ଧକେଇଲା। ତା ଗଞ୍ଜିଟାକୁ ମନେ କରି ଦେଇପାରିଲାନି ଗାଜି। ଇସୁ ତାର ତା ଗଞ୍ଜି ଛାଡ଼ି ଦେଇକି ପଳେଇଛି। ତାର ଆଉ ଗୋଟେ ଡ୍ରେସ୍ ଥିଲା, ସେଇଟା ପିନ୍ଧିକି ପଳେଇଲା। ଯାଇ ଖାଇଦିଏ, ଭୋକ ଲାଗିଲାଣି ଭାଇ। ତ ଖାଇବାରେ ଆଜି ଭାତ, ତା ସହିତ ଡାଲି, ଭେଣ୍ଡି ଆଳୁ ଭଜା, ଆଚାର, ଏଇଟା ହେଉଛି ଆଳୁ ପକୁଡ଼ି। ସେଇଟା ଫାଙ୍କା ଅଛି ବୋଲି ପଶି ଆସୁନି। ଖାଇଦେବ ସେ ବିଲାତି ଫିଲାତି ଗୋଟେ ତାର।
କିଏ ଖାଇଯିବ ତୋ ଘରେ?
ଆଉ ଖାଇଯିବ ନା?
କୁଆଡ଼େ ଗଲା?
ପଳେଇଲା, ଏଇ କବାଟ ଉପରେ ବସିଥିଲା।
ଏ ଗୋଟେ ମାଙ୍କଡ଼ ତାର ଘର ଭିତରେ ପଶି ଆସିଲା। ଏଇପଟଟା ଫାଙ୍କା ଅଛି ନା, ସେଇଥିପାଇଁ ଗଳି ପଳେଇ ଯାଉଛନ୍ତି। ହଁ, ଖାଉଥିନି, ସେଥିରେ ମାଙ୍କଡ଼ ଆସି ଘର ଭିତରେ। ସେ ପୁଣି ଆସିବ, ସେଗୁଡ଼ା ନେଇ ଆସେ, ନେଇ ଆସେ ସେ ପରିବା ଫରିବା ଗୁଡ଼ାକ। ସେଇ ଦୁଇଟା ବସିଛନ୍ତି ଯାଇକି ରହ। ଏଇ ଦୁଇଟା ପଳେଇ ଯାଉଛନ୍ତି, ଘର ଭିତରେ ପଶି ଯାଉଛନ୍ତି। ସେଇଟା କେତେ ବଡ଼ ଟେକାଟେ ଦେଖିପାରୁଛୁ ନା? ମାରିପାରିବୁନି, ବାଜିବ କାଥିରେ। ଆଜି ମେଚି ମାଙ୍କଡ଼ ପଳେଇ ଯାଇଛନ୍ତି। ହେଇ, ଟେକା ଫୋପାନା, ବାଜିବ। ଫୋପାନା ଟେକା। ମାଙ୍କଡ଼ ଗୁଡ଼ା ମେଚେ ସବୁ ଗଛରେ, ସେ ଗଛରେ ମେଚେ, ଇଏ ଗଛରେ ମେଚେ, ଖାଲି ଡେଉଁଛନ୍ତି ପାଲ ଉପରେ। ଦେଖେନି, ଆଉ ଗୋଟେ କୋଉଠି ବସିଥିବ ନା। କାହିଁ ଆଉ ଗୋଟେ ମାଙ୍କଡ଼ ଛୁଆ ପୁରା ବଜାଇଛି, ଆମ ଛାତ କଣରେ ବଜାଇଛି ପୁରା। କ୍ୟୁଟ୍ ଦେଖାଯାଉଛି ମାଙ୍କଡ଼ଟା। ଏ ଗୋଡ଼ା ନା। ହଁ, ସିଏ ତୁ ଯୋଉଭଳିଆ ହଉଛି, ସେ ତୋ କତିକି ଆସିବ ଆହୁରି। ସେ ଡରୁ ନେଇ ଦେଇ ତତେ, ସେ ଗଳି କରିନଉଛି ଆସି। ବେ ଅନା, ଏଠି କାଳୁ ତାର ଜଗି ଯାଇଛି ବିଲେ। ଭାଇ, ତାକୁ ପକାନି, ପକା କାଳୁ ଗୋଟେ ପାହାରେ ପକା। ଅନା, ଆମ ବିଲେଇ ଛୁଆଟାକୁ ଜଗିଛି, ବିଲେଇ ଛୁଆଟାକୁ ଡରଉଛି। ଏଇ ଅର ଅର। ବେ, ଇଏ କାଳୁଟାର ତ ବହୁତ ସାହସ। ଆ ଆଉ ସିଏ ତୁ ଗୋଟା ଭଳିଆ ଥରୁଛି ତାକୁ ଦେଖିକି। ଚାଲ, ଏଇ କାଳୁକୁ ପକା ପାହାରେ, ସେ ପଳେଇବ। ଆମ କୁକୁର ଗୁଡ଼ାକର ଭାରି ହିଂସା ବିଲେଇ ଉପରେ। ଦିଟା ଛୋଟ ଛୋଟ ଛୁଆ, ତାଙ୍କୁ ପୁରା ସଦାବେଳେ ଯାଉଛନ୍ତି। ବିଲେଇ ଛୁଆ ଗୁଡ଼ାକ ଉପରେ ନଜର ରଖୁ ସଦାବେଳେ, ସଦାବେଳେ ନଜର ରଖୁଛି। ହଉ ବାଡ଼ା ନା, ଏଗୁଡ଼ା ନେଇ ହବନି।
ଦଉଡ଼ା ବାନ୍ଧିକି ଦେମି।
ଏଟା କେତେ ମୋଟା ମୋଟା ହେଲାଣି ଜାଣିପାରୁଛୁ ନା?
ଦଉଡ଼ା ବାନ୍ଧିକି ଦେମି, ମୋଟା ମୋଟା ଉଠେଇ ପାରିବୁନି।
ନା।
ସେତିକି ହେଇଛି।
ବାସ୍ ଗାଇଜ, ଏଇ ଜାଳ ଗୁଡ଼ା ସବୁ ଛାତ ଉପରକୁ ଯିବ। ବୋଉ ତାକୁ କହିଲାଣି ଦୌଡ଼ାରେ ବାନ୍ଧିକି ନବ। ଏଇଟା କମ୍ ମୋଟା ମୋଟା ହେଲାନି, ଏଇଗୁଡ଼ା ସିନା ପଳେଇବ ସର ସର। ଏଇ ଯୋଉ ମୋଟା ଗୁଡ଼ା, ମୋଟା ଗୁଡ଼ା ଯିବନି, ଏଇଗୁଡ଼ାକ ପଳେଇବ।
ସେଗୁଡ଼ା ମୋଟା ମୋଟା ଦେଖ।
ମୋଟା ଗୁଡ଼ାକ କମ୍ ଓଜନ ହେଲାନି। ଅଧିକା ଫୋପାନି ଗୋଟେ, ଫୋପାଡ଼ି ଫୋପାନି ଟିକେ ସେଇଟା। ତୁ ଘର ଭିତରକୁ ଫୋପାଡ଼ି ଦେବୁ। ଥାଉ, ଫୋପା ନା, ସେଠି ଲାଇଟ୍ ଇଏ ଅଛି, ମିଟର ଅଛି, ଭାଙ୍ଗିଦେବେ କିଛି। ତ ଆମେ ଏଠି ସିଧା ପଳେଇ ଆସିଲୁ ଛାତ ଉପରକୁ। ବୋଉ ଏଖୁଣା ତଳୁ ଗୋଟେ ଗୋଟେ ଜାଳ ଦେବ, ସେଇଗୁଡ଼ା ଉଠେଇବୁ। ଏଇଗୁଡ଼ା ହାତ ପାଇବନି। ହଁ, ପାଇଯିବ। ଉଠିଯା, ଉଠିଯା ଏଠୁ। ତ ଫାଷ୍ଟ ଜାଳ ପଳେଇ ଆସିଲା। ଆଉ ସେଠି ମେଚେ ରହିଲାଣି, ସବୁ ଗୁଡ଼ାକ ଆସିବ। ସେ ଥାଉ, ସେଇଠି ଥାଉ, ଆଗେ ନେଇଆ। ସେଠି ପଡ଼ିଆରେ ଏଖୁଣା ଖେଳ ହେଉଛି। ଯାହା ହଉ, ଦୌଡ଼ି ବାନ୍ଧିବାକୁ ପଡ଼ିଲାନି। ବୋଉ ତାର ସେଠି ଛିଡ଼ା ହେଇକି ଦେଇଦେଲା, ହାତ ପାଇଯାଉଛି। ନେଇ ଆସିଲୁଣି, ଏତିକି ଜାଳ ନେଇ ଆସିଲୁଣି। ଯେଉଁଗୁଡ଼ା ସବୁ ଲମ୍ବା ଲମ୍ବା ଥିଲା, ସେଗୁଡ଼ା ନେଇ ଆସିଲି। ଆଉ ଯେଉଁଗୁଡ଼ା ଅଛି ଛୋଟ ଛୋଟ, ସେଗୁଡ଼ା ଆସିବନି। ଛୋଟ ଛୋଟ, ତାପରେ ମୋଟା ମୋଟା ଅଛି। ତବେ ଦୌଡ଼ିରେ ଟଣା ହବ। କାଠଟା ବନ୍ଧା ହେଇଛି ଦୌଡ଼ିରେ। ର, ତୁ ସେଟା ଟାଣୁଛୁ କୁଆଡ଼େ? ଏଠି ଆଗେ ବନ୍ଧା ହେଲାଣି ନା, ସେଠି ଜାଳ ବନ୍ଧା ହେଇନି, ତୁ ଘୋଷାଛୁ କୁଆଡ଼େ? ସିଏ ତାର ଘୋଷାଉଛି।
ରାହୁଲଟା ଆସିପାରୁନି, ଖାଲି ଅନଉଛି ଖାଲି। ତ ପଳେଇ ଆସିଲା ଜାଳ, ଏବେ ଦୌଡ଼ିରେ ବନ୍ଧା ହେଇକି ଆସିଲା। ତ ଫାଇନାଲି ସବୁ ଜାଳ ଗୁଡ଼ା ଉଠେଇ ନେଇ ଆସିଲୁ। ସରୁଆ ଜାଳ ଆଗେ ନେଇ ଆସିଲୁ, ତାପରେ ମୋଟା ଗୁଡ଼ା ସବୁ ଦୌଡ଼ିରେ ଆଣିଲୁ। ଯେତିକି ଥିଲା ସବୁ ନେଇ ଆସିଲୁ।
ଗାଇସ୍, ଆମେ ବହୁତ କାମ କରିଦେନୁ। ଏବେ ଆମେ ଥଣ୍ଡା ବି ଆମେ ଯାଉଛୁ।
ପଇସା ଆଣିଛୁ?
ଚାଲ।
ପଇସା କଥା କହିଲେ
କୋଉଠି ଆଣିଛି କଣି?
ପଇସା କଥା କହିବେନି। ଯାଉଛି ଖାଲି ଗୋଟେ ଥଣ୍ଡା ପିନ୍ଧିକି ଆସିବୁ, ଗରମ ବାଜି ହେଲାଣି। ଚାଲ ଚାଲ ଚାଲ।
ଚାલો, let's go. ଟା ଟୁ do two ଟା ଟୁ do two.
ହଉ, ଚାଲ।
ସାଇକେଲ କୁଣ୍ଠେ କୁଣ୍ଠେ ଚଲାଇ।
ତ ଚଲେଇ ପାରୁନାହାନ୍ତି, ନହେଲେ ଓଲା ମୁଁ ଚଲାଉଛି। ତ ମୋର ଗୋଟେ କାମ୍ପା, ଛୁଇଁର ଗୋଟେ କ'ଣଟା ବେଟା ଲିଚି। ତ ଏବେ ରାତିର ଖାଇବା ଭାତ, ଭେଣ୍ଡି ତରକାରୀ, ତା ସହିତ ଆଚାର। ତ ଏବେ ଖାଇ ପିଇକି ପଳେଇ ଆସିଲି। ତ ବର୍ତ୍ତମାନ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching. ଇଏ ଚାରିଟା କୁକୁରଟି ଅଛନ୍ତି, କିଛି କାମ ନୁହଁ। କେହି କେହି ଗୋଟେ ମାଙ୍କଡ଼ ଡରି ପାରିବେନି, ଖାଲି ମାଙ୍କଡ଼ ତାଙ୍କୁ ଓଲଟା ଡରେଇ ଦେଉଛନ୍ତି।